ଶୁଭ ସକାଳ ପିଲାମାନେ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୁରୁମା ଗୋଟିଏ ନୂଆ ବିଷୟ ପଢ଼େଇବେ। ତା ପୂର୍ବରୁ ଚାଲ ଗୀତଟିଏ ଗାଇବା। ଦେଖ, ଶୀତଳ ପବନ ବହଇ ଧୀର, ନାଉରି ବସିଛି ନା ଉପର। ଗୀତା ମନ ଭରି ମାରଇ କାତ, ସୀତା ଗାଉଅଛି ମନର ଗୀତ। ଦେଖ ପିଲାମାନେ, ଆମେ ଏଠି ଯେଉଁ ଗୀତ ଗାଇଲେ ସେଇ ଗୀତରେ କିଛି ମାତ୍ରା ଅଛି। ଆମେ କିଛି ମାତ୍ରା ଶିଖିଛେ ପୂର୍ବରୁ। ଆକାର ମାତ୍ରା, ହର୍ଷଇକାର ମାତ୍ରା ଶିଖିଛେ ନା? ଦେଖ, ଏଠି ଆକାର ମାତ୍ରା ଅଛି, ହର୍ଷଇକାର ମାତ୍ରା ବି ଅଛି। ଆଉ ଗୋଟିଏ ନୂଆ ମାତ୍ରା ଅଛି, ଯେଉଁ ଲେଖା ହେଇଛି ଗୀତରେ ଶୀତଳ। ଦେଖିଲ, ସେଠି ଗୋଟେ ମାତ୍ରା ଅଛି ନା? ଦେଖିପାରୁଛ ସମସ୍ତେ? ତ ଆଜି ଆମେ ସେଇ ମାତ୍ରା ବିଷୟରେ ଜାଣିବା। ସେଇ ମାତ୍ରାଟି କ'ଣ ଜାଣିଛ ପିଲାମାନେ? ସେଇଟା ହେଉଛି ଦୀର୍ଘଇକାର ମାତ୍ରା। ଦେଖ, କେଉଁଠି କେଉଁଠି ସେ ଦୀର୍ଘଇକାର ମାତ୍ରା ରହିଛି ନା, ଶୀତଳ, ଧୀର, ନାଉରୀ, ଗୀତା, ସୀତା, ଗୀତ। ଏଠି ଦୀର୍ଘଇକାର ମାତ୍ରା ରହିଛି। ତ ଚାଲ ପିଲାମାନେ, ଆମେ ସେଇ ଦୀର୍ଘଇକାର ମାତ୍ରାକୁ ଜାଣିବା। ତା ପୂର୍ବରୁ କିଛି ଚିତ୍ର ଆଉ ଶବ୍ଦ ପଢ଼ିବା। ଏବେ ଏହି ଚିତ୍ରକୁ ଦେଖ। ଏଇଟା କାହାର ଚିତ୍ର ଜାଣିପାରୁଛ ନା? ଏଇଟା ଗୋଟିଏ ଦୀପ ଶିଖା ନାଇଁ? ଆମେ ସମସ୍ତେ ପୂଜା ପର୍ବ ହେଲେ ଘରେ ଘରେ ଘିଅ ଦୀପ ଜାଳୁନା? ଦୀପ ଜାଳିବା ଦ୍ୱାରା ଆମ ଘରକୁ ସୁଖ ଶାନ୍ତି ଆସିଥାଏ। ତ ଆମେ ସମସ୍ତେ ଘରେ ପ୍ରତିଦିନ ଦୀପ ଲଗାଇବା। ଏଇଟା ଦେଖିଲ, ଗୋଟିଏ ପଶୁ, ତାର ଲମ୍ବା ଶୁଣ୍ଢ। କହିଲ, କେଉଁ ପଶୁ? ହାତୀ ନା? ହାତୀ ଜଙ୍ଗଲରେ ରୁହେ ନା? ଏବେ ଏଇ ଚିତ୍ରକୁ ଦେଖ। ଏଇଟା କ'ଣ? ମାଛ। ମାଛକୁ ଆମେ ମୀନ ମଧ୍ୟ କହିଥାଉ। ଏଇଟା ହେଉଛି କ'ଣ? ମୀନ। ଠିକ୍ ଅଛି। ଇଏ କେଉଁଠି ରୁହେ କହିଲ? ଜଳରେ ବାସ କରେ ନା? ତାକୁ ଜଳରୁ ବାହାର କରିଦେଲେ ସେ ମରିଯିବ। ଏଇଟା ଦେଖିଲ କ'ଣ? ଧନୁଶରରେ ଆମେ ଲଗେଇଥାଉ। କ'ଣ ଜାଣିଛ ନା? ତୀର ନା? ଏଇଟା ହେଉଛି ତୀର। ଏବେ ପରବର୍ତ୍ତୀ ଚିତ୍ର ଦେଖ। ଏଇଟା ମା ସରସ୍ୱତୀ ହାତରେ ଧରିଥାନ୍ତି। କହିଲ, ଏଇଟା କ'ଣ? ଏଇଟା ହେଉଛି ବୀଣା ନା? ବୀଣା ବହୁତ ସୁନ୍ଦର ବାଜେ ନା? ଏଇଟା ଗୋଟିଏ ବାଦ୍ୟଯନ୍ତ୍ର। ଏବେ ଦେଖିଲ, ଏଇଟା ଦେଖିଲ, ଡଙ୍ଗାରେ ବହୁତ ଲୋକ ବସିଛନ୍ତି, ହଁ କି ନାଇଁ? ନଦୀ ପାର ହେଲେ ଡଙ୍ଗାରେ ବସିଥାଉ, କିନ୍ତୁ ଆଜିକାଲି ତ ଜାହାଜ ମାଧ୍ୟମରେ ଲୋକମାନେ ନଦୀ ପାର ହେଉଛନ୍ତି। ଡଙ୍ଗାକୁ ତରଣୀ ମଧ୍ୟ କୁହାଯାଏ। ଏଠି ଆମେ କ'ଣ ପଢ଼ିବା? ତରଣୀ। ଏବେ ଆଗକୁ ଚାଲ, ବିଶ୍ଳେଷଣ କରି ପଢ଼ିବା। କ ଯୋଗ ଦୀର୍ଘ ଈ ସମାନ କ ଦୀର୍ଘ ଈ କି, ଖ ଯୋଗ ଦୀର୍ଘ ଈ ସମାନ ଖ ଦୀର୍ଘ ଈ ଖି, ଗ ଯୋଗ ଦୀର୍ଘ ଈ ସମାନ ଗ ଦୀର୍ଘ ଈ ଗି, ଘ ଯୋଗ ଦୀର୍ଘ ଈ ସମାନ ଘ ଦୀର୍ଘ ଈ ଘି, ଚ ଯୋଗ ଦୀର୍ଘ ଈ ସମାନ ଚ ଦୀର୍ଘ ଈ ଚି, ଛ ଦୀର୍ଘ ଈ ସମାନ ଛ ଦୀର୍ଘ ଈ ଛି, ଜ ଯୋଗ ଦୀର୍ଘ ଈ ସମାନ ଜ ଦୀର୍ଘ ଈ ଜି। ଏହିପରି ପ୍ରତ୍ୟେକ ଅକ୍ଷରକୁ ଆମେ ବିଶ୍ଳେଷଣ କରି ଲେଖିପାରିବା। ଏବେ ଚାଲ ଅକ୍ଷର ଗୁଡ଼ିକରେ ମାତ୍ରାକୁ ଯୋଗ କରି ପଢ଼ିବା। କ ଦୀର୍ଘ ଈ କି, ଖ ଦୀର୍ଘ ଈ ଖି, ଗ ଦୀର୍ଘ ଈ ଗି, ଘ ଦୀର୍ଘ ଈ ଘି, ଚ ଦୀର୍ଘ ଈ ଚି, ଛ ଦୀର୍ଘ ଈ ଛି, ଜ ଦୀର୍ଘ ଈ ଜି, ଝ ଦୀର୍ଘ ଈ ଝି, ଟ ଦୀର୍ଘ ଈ ଟି, ଠ ଦୀର୍ଘ ଈ ଠି, ଡ ଦୀର୍ଘ ଈ ଡି, ଢ ଦୀର୍ଘ ଈ ଢି, ଣ ଦୀର୍ଘ ଈ ଣି, ତ ଦୀର୍ଘ ଈ ତି, ଥ ଦୀର୍ଘ ଈ ଥି, ଦ ଦୀର୍ଘ ଈ ଦି, ଧ ଦୀର୍ଘ ଈ ଧି, ନ ଦୀର୍ଘ ଈ ନି, ପ ଦୀର୍ଘ ଈ ପି, ଫ ଦୀର୍ଘ ଈ ଫି, ବ ଦୀର୍ଘ ଈ ବି, ଭ ଦୀର୍ଘ ଈ ଭି, ମ ଦୀର୍ଘ ଈ ମି, ଜ ଦୀର୍ଘ ଈ ଜି, ର ଦୀର୍ଘ ଈ ରି, ଳ ଦୀର୍ଘ ଈ ଳି, ତାଲବେଶ ଦୀର୍ଘ ଈ ସି, ମୂର୍ଦ୍ଧନ୍ୟ ଷ ଦୀର୍ଘ ଈ ସି, ଦନ୍ତ ସ ଦୀର୍ଘ ଈ ସି, ହ ଦୀର୍ଘ ଈ ହି, କ୍ଷ ଦୀର୍ଘ ଈ କ୍ଷି, ୟ ଦୀର୍ଘ ଈ ଇ, ଲ ଦୀର୍ଘ ଈ ଲି। ଚାଲ ଭାଇ ଭଉଣୀ, ଏବେ କିଛି ମାତ୍ରାଯୁକ୍ତ କରି ଆମେ ଶବ୍ଦ ଗୁଡ଼ିକୁ ପଢ଼ିବା। ଗୀତ, ଶୀତ, ଭୀତ, ବୀର, ଧୀର, ତୀର, ଦିନ, ଲୀନ, ନଦୀ, ନୀତି, ସତୀ, ସୀତା,
ଗୀତ, ଶୀତ, ଭୀତ, ବୀର, ଧୀର, ତୀର, ଦିନ, ଲୀନ, ନଦୀ, ନୀତି, ସତୀ, ସୀତା।
ତା।
ନୀରଦ।
ନୀରଦ।
ପୀଡ଼ିତ।
ପୀଡ଼ିତ।
ଜୀବିକା।
ଜୀବିକା।
ଧରଣୀ।
ଧରଣୀ।
ତରଣୀ।
ତରଣୀ।
ଭଉଣୀ।
ଭଉଣୀ।
ରମଣୀ।
ରମଣୀ।
ରଜନୀ।
ରଜନୀ।
ଭାଇ ଭଉଣୀମାନେ, ଆମେ ଏହି ପାଠକୁ ଘରେ ଅଭ୍ୟାସ କରିବା। ଏବେ ଚାଲ ଆଗକୁ କିଛି କାର୍ଯ୍ୟ କରିବା। ଦେଖ ପିଲାମାନେ, ଏଠି ଗୁରୁମା ଗୋଟେ ଅକ୍ଷର ଲେଖିଛନ୍ତି ଦ ଦୀର୍ଘ ଇତି। ଏଥିରେ ଗୋଟେ ଶବ୍ଦ ଗୁରୁମା ଏବେ ଲେଖିଦେବେ। ଦେଖ, ଶବ୍ଦଟି କ'ଣ ହେଲା? ଦ ଦୀର୍ଘ ଇତି ପ। ତ ସେହିପରି ଚାଲ ଆଉ କିଛି ଅକ୍ଷର ଆଉ ଶବ୍ଦ ଲେଖିବା। ସେହିପରି ତ ଦୀର୍ଘ ଇତିରେ କ'ଣ ହେବ ନା ତ ଦୀର୍ଘ ଇତିରେ ତୀର। ସେଇ ବ ଦୀର୍ଘ ବିରେ
ବୀର। ମ ଦୀର୍ଘ ମୀରେ ମୀନ।
ଏବେ ଚାଲ ଆଉ ଗୋଟେ ନମ୍ବର ଯିବା। ଦେଖ ପିଲାମାନେ, ଏଠି ଆମ ପାଖରେ କିଛି ଶବ୍ଦ ଅଛି। ସେଇ ଶବ୍ଦରେ ଆମେ ଦୀର୍ଘ ଇକାର ମାତ୍ରା ଯୋଗ କରିବା। ଦେଖ, ଏଠି ହାତ, ନଦ, ଦପ, ଭଉଣ ଅଛି। ଆଚ୍ଛା କହିଲ, ହାତ ଅଛି, ଯେତେବେଳେ ଆମେ ଦୀର୍ଘ ଇକାର ମାତ୍ରା ଲଗାଇଦେବା, ସେଇ ଶବ୍ଦଟି କ'ଣ ହେଇଯିବ?
ଗୁରୁମା, ହାତୀ ହେଇଯିବ।
ତାପରେ ନଦଟା କ'ଣ ହବ?
ନଦୀ ହବ ଗୁରୁମା। ଦପଟା ଦୀପ ହବ ଆଉ ଭଉଣଟା ଭଉଣୀ ହବ ଗୁରୁମା।
ଠିକ୍ ଅଛି, ଏବେ ଆଗକୁ କାର୍ଯ୍ୟ ଚାଲ କରିବ। 1 ନମ୍ବରକୁ ଦେଖ। 1 ନମ୍ବରରେ ତୁମ ପାଇଁ ମୂଳ ଅକ୍ଷରକୁ ଲଗାଇ ଶବ୍ଦ ଗଢ଼। ଏଠି ଅଛି ଦନ୍ତେଶ ଦୀର୍ଘ ସି, ନ ଦୀର୍ଘ ନି, ଗ ଦୀର୍ଘ ଗି, ଧ ଦୀର୍ଘ ଧି। ଏହି ଯେଉଁ ଅକ୍ଷର ଗୁଡ଼ାକ ଅଛି, ଏହି ପ୍ରତ୍ୟେକ ଅକ୍ଷରରେ ଆମେ ଗୋଟିଏ ଗୋଟିଏ ଲେଖାଏଁ ମୂଳ ଅକ୍ଷର ଲଗାଇ ଶବ୍ଦକୁ ଗଢ଼ିଦେବା। ଠିକ୍ ଅଛି ନା? ଏବେ ଚାଲ ନମ୍ବର 2କୁ ଯିବା। 2 ନମ୍ବରକୁ ଦେଖ, ତଳ ଶବ୍ଦରେ ଦୀର୍ଘ ଇକାର ମାତ୍ରା ଯୋଗ କରି ଲେଖ। ଏଠି ତଳେ କିଛି ଶବ୍ଦ ଅଛି ନା? ସତ, ସତ୍ତା, ଦନ, ତରଣ। ତ ଏହି ଯେଉଁ ଶବ୍ଦ ଗୁଡ଼ାକ ଅଛି, ସେହି ଶବ୍ଦମାନଙ୍କରେ ଆମେ ଦୀର୍ଘ ଇକାର ମାତ୍ରା ଯୋଗ କରି ଶବ୍ଦଟିକୁ ଗଢ଼ିବା।